ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଜାଣିଛି ନିଶ୍ଚିନ୍ତ ଆପଣମାନେ ଭଲ ହିଁ ଥିବେ ଆଉ ଖୁସିରେ ଥିବେ, ହସୁଥିବେ। ତ ମୁଁ ତ ବହୁତ ଭଲ ଅଛି। ଦେଖନ୍ତୁ, ପୁରା ଆଜି ସକାଳୁ ସକାଳୁ ମୁଁ ପୁରା ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ଟାଇମ୍ ଆସିକି 7:30 ହେଇଗଲାଣି। ତ ଚା ବି ପିଆ ସରିଲାଣି, ବାକି ବ୍ରେକଫାଷ୍ଟ ବନେଇବାର ଅଛି। ତ ଭାବିଲି, ଯେହେତୁ ଲୁଗାପଟା କାଚିଛି ନା, ସବୁ ଛାତ ଉପରକୁ ଧରିକି ଆସିଛି ଶୁଖିବା ପାଇଁ, ତ ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଯେମିତିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖିବାକୁ ଜମାରୁ ଭୁଲନ୍ତୁନି। ବାକି ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଆଜି ଭାବୁଛି ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ପ୍ରଶ୍ନଟା ଇଜି, କିନ୍ତୁ ମୁଁ କହିପାରିଲିନି। ଜଣେ ମୋତେ ପ୍ରଶ୍ନଟା ପଚାରିଲେ, ତ ସେ ବହୁତ ଇଜି ପ୍ରଶ୍ନଟା ପଚାରିଲେ, କିନ୍ତୁ ତାଙ୍କ ଉତ୍ତର ମୁଁ ଦେଇପାରିଲିନି। ତ ଭାବିଲି ଆପଣମାନଙ୍କୁ ସେ ପ୍ରଶ୍ନଟା ପଚାରି ନେବି ଆଉ ଆପଣମାନେ ମୋ ପ୍ରଶ୍ନର ଉତ୍ତରଟା ଦେଇଦିଅନ୍ତୁ, କାହିଁକିନା ସେ ଇଜି ପ୍ରଶ୍ନର ଉତ୍ତରଟା ମୁଁ ଦେଇପାରିଲିନି ବୋଲି ମୋତେ ବହୁତ ଖରାପ ଲାଗିଥିଲା। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ହୁଏତ ଆପଣମାନେ ଯଦି ଜାଣିଥିବେ, ନିଶ୍ଚିତ ମୋତେ କହିଦିଅନ୍ତୁ ସେ ପ୍ରଶ୍ନର ଉତ୍ତରଟା କ'ଣ ହେବ। ଆପଣମାନେ ଜାଣିଛନ୍ତି ତ ଠିକ୍ ଅଛି, ଆଗେ ପ୍ରଶ୍ନଟା ମୋର ଶୁଣି ନିଅନ୍ତୁ। ତ ପ୍ରଶ୍ନଟା ହେଉଛି, କିଏ ସକାଳୁ ଉଠି ଘର ଚାରିପଟ ବୁଲି ଆସେ? କିଏ ସକାଳୁ ଘର ଚାରିପଟ ବୁଲି ଆସେ? ଯଦି ଆପଣମାନେ ଜାଣିଛନ୍ତି ନା, ତ ଶୀଘ୍ର ଶୀଘ୍ର ମୋବାଇଲ ଉଠାନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ମୋ ପ୍ରଶ୍ନର ଉତ୍ତରଟା ଆଉ ଥରେ କହିଦେଉଛି। ଦେଖିପାରୁଛନ୍ତି ନା, କୋଉ ଭଳିଆ ବାଣ ଫୁଟୁଛି, ପୁରା ଶବ୍ଦ ହେଉଛି। ତ Happy New Year, Happy New Year my YouTube family. ତ ବହୁତ ସାରା ୱିଶେସ୍ ଆପଣମାନଙ୍କ ପାଇଁ। ନୂଆ ବର୍ଷ ସମସ୍ତଙ୍କ ପାଇଁ ବହୁତ ଭଲ ହଉ, ସବୁ ସୁଖ ହଉ, ଖୁସି ହଉ, ସବୁ କିଛି ଭଲ ହେଉଥାଉ। ଜୋରେ ଶବ୍ଦ ହେଉଛି। ଆଚ୍ଛା, ହଉ।
ହାପି ନ୍ୟୁ ଇୟର୍ ଅଲ୍, ସମସ୍ତଙ୍କୁ ଢେର ସାରା ନମସ୍କାର। ତ ଆଜି ହ୍ୟାପି ନ୍ୟୁ ଇୟର୍, ସମସ୍ତଙ୍କୁ ଭଗବାନ ବହୁତ ହିଁ ଭଲରେ ରଖନ୍ତୁ। ତ ଆଜି ହ୍ୟାପି ନ୍ୟୁ ଇୟର୍ ସହିତ ଆଜି ସୂର୍ଯ୍ୟଙ୍କର ପୂଜା। ତ ମମି ଏଠି ଗାଧେଇ ଫାଧେଇକି, ଆମେ ଦୁଇ ଜଣ ଯାକ ଗାଧେଇ ଫାଧେଇକି ଆସିକି ସବୁ ରେଡ଼ି କରୁଛୁ ପିଠା। ତ ମମି ସହିତ ମୁଁ ବି ଟିକେ ଯାଉଛି ହେଲ୍ପ କରିବି। ମମି କେତେ ସବୁ କରିବ, ମୁଁ ବି ହେଲ୍ପ କରିବି। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ହେଉଛି।
ଏଇ ଆମେ ଉପରକୁ ଚାଲିଲୁ ବଡ଼ ଜାଗାଟାରେ ପାଣି ନେଇକି।
ଗରମ ଗରମ ପିଠା। ପିଠା ଏଠି ଛଣା ହେଉଛି। ମମି ଆଜି ସକାଳୁ ପୁରା ବହୁତ ବ୍ୟସ୍ତ। ତ ଦେଖିପାରୁଥିବେ, କାକେରା ହେଉଛି ଆଜି, ସୁଜି କାକେରା।
ହଉ, ଏ ପିଠାଟା କୋଉଥିରେ ରଖିବି? ଝିଅ କରେଇଲୁ, ସାନୁ କରେଇଲୁ ମା।
ସାନୁ ଆସିଯାଇଛି ନ ଗାଧେଇ ଫାଧେଇ। ତ ଆଜି ଠାକୁରଙ୍କୁ ସବୁ ପୂଜା ସାରି ଦେଇଛି ମୁଁ। ସୂର୍ଯ୍ୟଙ୍କ ପୂଜା ଯୋଗୁଁ ମିଠା ଆସିଯାଇଛି। ତ ମିଠା ପ୍ଲେଟ୍ ରେଡି, ନଡ଼ିଆ, କାକେରା ଆଉ ଏଠି ଫଳମୂଳ, ପୂଜା ସାମଗ୍ରୀ ସବୁ ରେଡି। ଖାଲି ଦହିବରାଟା ଆଉ ଖେଚେଡ଼ିଟା ଯାହା ଆସିବ।
ହଁ, ମୁଁ ଠାକୁର ପୂଜା କରୁଛି।
ନା, ସେଇଟା କୋଉଟା?
ଏଇଟା ଭଲ ପାର୍କଟା।
ଆଁ?
ଭଲ ବୋଲି ମୁଁ ଜାଣିନି, ଯୋଉ ପାର୍କକୁ ଯାଇଛୁ ସେଥିରେ ଭଲ ଫୁଲ ଅଛି ଯାଉନୁ।
ହଁ,
ଏଇଟା ପାର୍କଟା।
ସେଇଟା ଗୋଟେ ପାର୍କ ଅଛି, ଆଉ ଗୋଟେ ପାର୍କ ଅଛି, ଯୋଡ଼େ ପାର୍କ ଅଛି।
ଏଠି ଆମେ ଫାଷ୍ଟ ବ୍ଲଗ୍ ଆମର ଷ୍ଟାର୍ଟ କରିଥିଲେ ଏଇ ପାର୍କରେ।
ନା, ଏଇଠି
ହଁ, ବର୍ଷା ହଉଥିଲା ତ ଫାଷ୍ଟ ଛାଡ଼ିଥିଲୁ ଆମେ ଆଇଲା
କରିଥିଲେ, ବଟ୍ ଛାଡ଼ିଥିଲେ
ହୁଁ।
ମାନଙ୍କୁ।
ଆମେ। ହୁଁ, ସାନୁ, ତୁ କେତେ ହାପି ଅଛୁ? ହାପି ଅଛୁ? ଟିକେ ହାଇ କରିଦେଲୁ, ହାଇ କରିଦେଲୁ। ସେ ଆଉ କିଛି ଶୁଣିବାର ନାହିଁ।
ହାତ ଉଠା।
ଏଇ ଦିଆଙ୍କ ପାଖରେ କଣ କରିବୁ?
ସେ ଖାଇବନି ପତ୍ର ଖାଆନ୍ତିନି। ଏ ପତ୍ର ଖାଇବେନି ସେ। ବିସ୍କୁଟ ଆଣିଲୁନି? ହଁ ରେ, ଖାଉଛି।
ସେ କେତେ ପାଖକୁ ଆସୁଛନ୍ତି।
ସାରିକି ସମସ୍ତେ ଏବେ ଆସିଛୁ ଟିକେ ପାର୍କ ବୁଲିବା ପାଇଁ। ତ ଏଇଟା ହେଉଛି ନାଲକୋର ଅମ୍ବେଦକର ପାର୍କ। ତ ପାର୍କଟା ବହୁତ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ଲାଗେ ମୋତେ। ତ ସେକେଣ୍ଡ ଟାଇମ୍ ପାଇଁ ଆମେ ଏଇ ପାର୍କ ଆସିଛୁ। ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲି, ତ ଆପଣମାନଙ୍କ ସହିତ ମୁଁ ସେତେବେଳେ ଜଏନ୍ ନଥିଲି, ତ ମୁଁ ସେତେବେଳେ ୟୁଟ୍ୟୁବରେ ଭିଡ଼ିଓ ବନେଇ ପାରିନଥିଲି। ତ ଏବେ ବନେଇ ଯେହେତୁ, ତ ଆପଣମାନଙ୍କ ସହିତ ସେୟାର ନିଶ୍ଚୟ ବନେଇବି।
ସେଇଟା କିଛି ନାହିଁ, ଗୋଡ଼ରେ ଲୁହା ସହିତ।
ସେଇଟା ବ୍ୟାକ୍ ପେନ୍ ପାଇଁ ବୋଧେ ନା ନାଇଁ ପୁଅ?
ଲାଷ୍ଟ ସାନ ଆସୁନି। ଫାଇନାଲି ବୁଲି ବୁଲି ପୁରା ହାଲିଆ ମାନେ ହେଇଯାଇଛି। ହଁ, ଆସନ୍ତୁ। ଏଇ ସେଇ ଯେଉଁ ଫୁଲ କୁଣ୍ଡ ଗୁଡ଼ା ବହୁତ ସୁନ୍ଦର ସଜା ହେଇଛି, ସେଇଠି ଆମେ ସମସ୍ତେ ଗୋଟେ ଗୋଟେ ଫଟୋ ନେବା, ହେଲା? ହଁ, କାହିଁ ତମେ ଏମିତି ହଉଛ? ଲାଷ୍ଟ ନୂଆ ବର୍ଷଟା, କଥା ତ ମାନିବାକୁ ପଡ଼ିବ ନା।
ବାଏ ବାଏ, ଆମେ ସମସ୍ତେ ଚାଲିଲୁ।
ତ ଫାଇନାଲି ପାର୍କ ବୁଲା ସରିଲା। ଏବେ ବାସ୍ ଯାହା ଟିକେ ବାହାରେ ଖାଇବା ତ ଖାଇବା ପିଇବା ଟିକେ ବାହାରେ ଅଛି, ସେସବୁ ସାରିଦେବୁ।
କହ।
ତ ଫାଇନାଲି ଲାଷ୍ଟ ଘରକୁ ରିଟର୍ଣ୍ଣ କରିବୁ। ହଁ, ମନ୍ଦିର ଦର୍ଶନ କରିବୁ, ଯେହେତୁ ଆଜି ନୂଆ ବର୍ଷ, ତ ଜଗନ୍ନାଥଙ୍କ ଦର୍ଶନ ନିହାତି କରିବି ଆଉ ଆପଣମାନଙ୍କ ପାଇଁ ପ୍ରେ ବହୁତ ସାରା କରିବି। ତ ଠିକ୍ ଅଛି, କରେ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖିବାକୁ ଜମାରୁ ବି ଭୁଲନ୍ତୁନି ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ। ତ ଚ୍ୟାନେଲକୁ ତ ନାଲକୋ ଜଗନ୍ନାଥ ମନ୍ଦିରରେ ଆମେ ଆସିକି ପହଞ୍ଚିଗଲୁ।
ଚାଲ, କୁଆଡ଼େ ଚାଲୁଛୁ? ସେଇଠି ଚାଲ, ସେଇଠି ଚାଲ ଚାଲ।
ପୁରା ଗଡ଼ାଣିଆ ପାର୍କ ଭଳିଆ ହେଇଛି। ତ ଜାଣିଛନ୍ତି, ମୁଁ ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଆଇଟମ୍ଟେ ବନଉଛି, ଗୋଟେ ସ୍ନାକ୍ସଟେ ବନଉଛି। ତ କେମିତି ହେଇଛି ତ ମୁଁ ନିଜେ ବି ଜାଣିନି, ବଟ୍ ଏଇଟା ମୁଁ ଜୟପୁରରେ ଖାଇଥିଲି। ତାର ଟେଷ୍ଟଟା ଯାହା ବି ଥିଲା ନା, ମୁଁ ସେଇଥିରୁ ଜାଣିଥିଲି। କିଛି କିଛି ଯାହା ବି ଆଡ଼୍ ହେଇଛି ତା ଦେହରେ, ମୁଁ ସବୁ ସେଗୁଡ଼ାକ ମନେ ରଖିଛି। ମୋତେ ଖାଇବାର ଟେଷ୍ଟ ଯାହା ଲାଗିଲା, ତ ମୁଁ ନିଜେ ବେଷ୍ଟ ଦେବା ପାଇଁ ଟ୍ରାଏ କରିଛି। ବେଷ୍ଟ ସମସ୍ତେ ଖାଇକି କମ୍ପ୍ଲିମେଣ୍ଟଟା ଆପଣମାନେ ଏଇଠି ତ ଦେଖୁଥିବେ। ଅଲରେଡ଼ି ପ୍ଲେଟ୍ ଖାଲି ହେଇଗଲାଣି, ଦେଖିପାରୁଥିବେ। ମୁଁ ଫାଷ୍ଟରେ ବନ୍ଧାକୋବିଟାକୁ ଏଇ ଟାଇପ୍ର କାଟିଥିଲି। ତାପରେ ତ ଏଇଠି ଦେଖନ୍ତୁ, ମୁଁ ପକୋଡ଼ାଟା ପକେଇଛି। ତ ଏଇଟା ହେଲା ବନ୍ଧାକୋବିରେ ଯେଉଁ କଟଲେଟଟା ନା, ତ ଜୟପୁରରେ ମୁଁ ଖାଇଥିଲି, ସେଇ ଟାଇପ୍ର ଲାଗୁଛି, ବଟ୍ ଟିକେ ଫୁଡ଼୍ କଲର୍ ଦେଇନି ବୋଲି ଏଇଟା ରେଡ଼୍ ହେଇନି। କିନ୍ତୁ ଫୁଡ଼୍ କଲର୍ଟା ଜମା ବି ଦେହ ପାଇଁ ଭଲ ନୁହେଁ। ତ କେମିତି ଲୁକ୍ଟା ହେଇଛି ଦେଖନ୍ତୁ, ମୋର ପକୋଡ଼ାଟା କେତିକି ମସ୍ତ ବନିକି ହେଇଛି ରେଡ଼ି। ଓ ତ ମୋତେ ତ ଆଉ କଣ୍ଟ୍ରୋଲ ହେଉନି, ମୁଁ ନିଜେ ବନଉଛି। ଆଉ କିଏ ବନେଇକି ଦେଲେ ଆଉ ଟିକେ ଭଲ ଲାଗନ୍ତା। ତ ଏଇଟା ବହୁତ ହି ବଢ଼ିଆ ହେଇଛି, ମସ୍ତ ଟେଷ୍ଟ ହେଇଛି। ମୁଁ ଖାଇକି ଆପଣମାନଙ୍କୁ କହିବି। ମା ଆସନ୍ତୁ, ଖାଉନା।
ହଁ, ଯେ ବାଡ଼ିଆ ପିଟା କରିକି କ'ଣ କଥା କହିବି ନା କ'ଣ? ସେ ବାଡ଼େଇ ସାରିଲାଣି। ବଢ଼ିଆ ହେଇଛି।
ରହ ଧନ, କ'ଣ
ସାନ ଅନ୍ତର।
କଣ କଣ ଯେ?
ତ ସମସ୍ତେ ଏଠି ଆମେ ପକୋଡ଼ା ଏନ୍ଜୟ କରୁଛୁ।
ଓ, ଆମେ ପକୋଡ଼ା ଏନ୍ଜୟ କରୁଛୁ।
ଓହୋ ହୋ, ବହୁତ ବଢ଼ିଆ ହେଇଛି। ଭାବି ପାରିନଥିଲି ଏମିତି ବନେଇବି। ବଢ଼ିଆ ହେଇନି ନା? ବଢ଼ିଆ ହେଇନି?
ମୁଁ କଣ କାମ ଖୋଜିଲୁନି?
ପୁରା ଜୟପୁର ଟେଷ୍ଟ ଆସିଲାଣି।
ହୁଁ।
ଜୟପୁର କଟଲେଟ୍ ଭୁଲି ପାରିବିନି କେବେ ବି ଏଇଟା।
ଖାଉଛୁ।
ମୁଁ ସେକେଣ୍ଡ ଟାଇମ୍ ପାଇଁ ଯାଇକି ମାସେ ରହିକି ପୁଣି କଟଲେଟ୍ ଖାଇକି ଆସିଥିଲି। Thank you.
ବହୁତ ବଢ଼ିଆ ଲାଗୁଛି। ସର୍ଟ ଯାଇକି ସମସ୍ତେ ଭିଡ଼ିଓ ଦେଖିବେ। ଯଦି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।